ଏହି ଗାଁରେ ସୁନ୍ଦର ପଞ୍ଚାୟତ କାର୍ଯ୍ୟାଳୟ ଅଛି, ଅତି ସୁନ୍ଦର ଅଙ୍ଗନବାଡ଼ି କେନ୍ଦ୍ର ବି ଅଛି। ହେଲେ ଏଠାକୁ ଆସିବା ପାଇଁ ରାସ୍ତା ଅବସ୍ଥା ନ କହିବା ଭଲ। ଏଇଟା ପିଚୁ ରାସ୍ତା, ହେଲେ ପିଚୁର ନାଁ ଗନ୍ଧ ନାହିଁ। 10 ବର୍ଷ ତଳେ ତିଆରି ହୋଇଥିଲା। ଏବେ ଅବସ୍ଥା ଏମିତି ଯେ ଚାଲିକି ଯିବା ବି ମୁସ୍କିଲ। ପାଦେ ପାଦେ ଖାଲ, ଢେଲା ପଥର ସବୁ ଉପର ମୁହାଁ, ଚାଲିକି ଗଲେ ଝୁଣ୍ଟିବା ନିଶ୍ଚିତ। ଏହି ରାସ୍ତା ପ୍ରାୟ 5 କିଲୋମିଟର ଲମ୍ବା, ଆଉ 5 କିଲୋମିଟର ରାସ୍ତାରେ 500 ଖାଲ।
ରାସ୍ତା ଦେଖନ୍ତୁ ଆଜ୍ଞା, ଇଏ ହେଉଛି ପ୍ରାୟ 10 ବର୍ଷ ପୂର୍ବରୁ ମାନେ ନିର୍ମାଣ ହେଇଥିଲା। ଆଉ ଏବେ ତ ବହୁତ ପୋଲ ଭାଙ୍ଗିଗଲାଣି, ରାସ୍ତା ମଧ୍ୟ କଚଡ଼ା ଅଛି, ଆକ୍ସିଡେଣ୍ଟ ମଧ୍ୟ ବହୁତ ହେଲାଣି, ପିଲାଙ୍କର ଆକ୍ସିଡେଣ୍ଟ ବହୁତ ଜଣଙ୍କ ମୃତ୍ୟୁ ଘଟି ସାରିଲାଣି। ରାସ୍ତା ଯିବା ଆସିବା ବହୁତ ଅସୁବିଧା ହେଉଛି। ଲୋକ ପ୍ରାୟ ଆମର ପଞ୍ଚାୟତ 10 କିଲୋମିଟର, 10 କିଲୋମିଟର ମଧ୍ୟରେ ଚାଲି ଚାଲି ଯାଉଛନ୍ତି ଲୋକ, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଉଳ ଆଣିବା ପାଇଁ ଯେତେବେଳେ ଯାଉଛନ୍ତି। ଆଉ ଆମେ ୟାକୁ ମଧ୍ୟ ପଞ୍ଚାୟତବାସୀ ଯେତେବେଳେ ବ୍ଲକରେ ଗ୍ରିଭାନ୍ସ ହେଇଥିଲା, ଗ୍ରିଭାନ୍ସରେ ସମସ୍ତେ ଲେଖିକି ମଧ୍ୟ ବ୍ଲକରେ ସବ୍ କଲେକ୍ଟର ଆଜ୍ଞା, କଲେକ୍ଟର ଆଜ୍ଞା ଆଉ ସମସ୍ତ ପ୍ରକାର ଅଧିକାରୀ, ସରକାରୀ ଅଧିକାରୀ ଥିଲେ, ତାଙ୍କୁ ଦିଆଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଅନୁରୋଧ କରୁଛୁ ଆମ ସରକାରଙ୍କୁ ଯେ ଏହାର ଯଥାଶୀଘ୍ର ନିର୍ମାଣ କରାଯାଉ।
ବହୁତ ହଇରାଣ ହେଉଛୁ ଚାଲିବା ପାଇଁ ବି, ମାନେ ଏମିତି ଛୁଆ ପିଲାମାନେ ବି ବାଇକ୍ରେ ଯାଉଛନ୍ତି, ପଡ଼ି ହେଉଛନ୍ତି। ଏଇ ସାମ୍ନାରେ ବି ଆକ୍ସିଡେଣ୍ଟ ହେଇଗଲା, ଗୋଟେ ଛୁଆ ସାଇକେଲରେ ସେପଟୁ ଆସୁଥିଲା, ଏପଟୁ ବାଇକ୍ ଯାଉଥିଲା, ଆକ୍ସିଡେଣ୍ଟ କରିଦେଲା। ସେ ଛୁଆ ନଷ୍ଟ ହେଇଗଲା ସାଙ୍ଗେ ସାଙ୍ଗେ। ମେଡ଼ିକାଲ ନେଉ ନେଉ ସିଏ ରାସ୍ତାରେ ମରିଗଲା। ଏଇ ରାସ୍ତାରେ ମାନେ ଯିବା ଆସିବା ପାଇଁ ବହୁତ ଖରାପ। ବାଇକ୍ ଗଲେ ବି, ମାନେ ବାଇକ୍ ଚଲେଇଲେ ବି, ମାନେ ବାଇକ୍ ବାଲା ବି ହଇରାଣ ହେଉଛନ୍ତି, ଡ୍ୟୁଟି ବାଲା ବି ହଇରାଣ ହେଉଛନ୍ତି, ସାଇକେଲରେ ଡ୍ୟୁଟି କରୁଛନ୍ତି। ଆଉ ସ୍କୁଲ ବସ୍ ବି ଯାଉଛି, ସ୍କୁଲିଆ ବସ୍, ଛୁଆମାନେ ବି ହଇରାଣ ହେଉଛନ୍ତି ରାସ୍ତା ଯୋଗୁରୁ। ଆଉ ଆମ୍ବୁଲାନ୍ସ ବି ମାନେ ଯାଉଛି ହେଲେ ବି ମାନେ ଖରାପ ରାସ୍ତାରେ ମାନେ ଠିକ୍ସେ ଯାଇପାରୁନାହାନ୍ତି।
ଦୁର୍ଘଟଣା ଯେମିତି ଏଠି ନିତିଦିନିଆ। ନିକଟରେ ସାଇକେଲରେ ଯାଉଥିବା ଗୋଟିଏ କୁନି ଛୁଆ ବାଇକ୍ ସହ ଧକ୍କା ହୋଇ ପ୍ରାଣ ହରାଇଛି ଏହି ରାସ୍ତାରେ। ଏହି ରାସ୍ତା ମରାମତି ପାଇଁ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ବିଡିଓ, କଲେକ୍ଟର ଓ ଜନପ୍ରତିନିଧି ସମସ୍ତଙ୍କୁ ଗୁହାରି କରିଛନ୍ତି ଗାଁ ଲୋକେ, ହେଲେ କେହି ଶୁଣି ନାହାନ୍ତି। ଗାଁ ଲୋକଙ୍କ କହିବା କଥା, ଜିଲ୍ଲା ଖଣିଜ ପାଣ୍ଠିରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ସହରମାନଙ୍କରେ ହକି ଷ୍ଟାଡିୟମଠୁ ଆରମ୍ଭ କରି ସ୍କୁଲ ରୂପାନ୍ତରୀକରଣ ଓ ଚକାଚକ ରାସ୍ତା ନିର୍ମାଣ କରାଯାଉଛି, କିନ୍ତୁ ଆମ ଗାଁକୁ ଭଲ ରାସ୍ତା ଖଣ୍ଡେ ନାହିଁ। ଆମେ କହୁଛୁ ଖଣିର ରାଜଧାନୀ କୁହାଯାଉଥିବା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଡେଙ୍ଗୁଳା ପଞ୍ଚାୟତର କଥା। ଏ ରାସ୍ତା ହେଉଛି ଡେଙ୍ଗୁଳା ପଞ୍ଚାୟତର ରାଇକଳା ଠାରୁ ବନ୍ଦଲ, ରେଙ୍ଗେମା, କୁଲା, କମଣ୍ଡ ପରି 5ଟି ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା।
ବାରମ୍ବାର ଆମେ ମାନେ ଅବଜେକ୍ସନ୍ କରିଛୁ, ଲେଖିକି ଦେଇଛୁ, ଆଉ ଗ୍ରାମ ସଭାରେ ବି ପକେଇଛୁ। ଗ୍ରାମ ସଭାରେ ବି ଡିଏମ୍ଏଫ୍ ଫଣ୍ଡରେ ଆପ୍ରୁଭାଲ୍ ହେଇକି ଅଛି ବୋଲିକିରି କହୁଛନ୍ତି, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ରାସ୍ତା ତିଆରି ପାଇଁ କିଛି ସୂଚନା ପାଇନୁ କି କେବେ ହେବ। ଆମେ କୌଣସି ଲୋକ, କୌଣସି ବିଡ଼ିଓ କିମ୍ବା କୌଣସି ସବ୍ କଲେକ୍ଟର କିମ୍ବା କଲେକ୍ଟରଠୁ ଆମେ ଆଜି ପର୍ଯ୍ୟନ୍ତ ଶୁଣିପାରିଲୁନି। କେବେ ହେବ କେହି ଜାଣିପାରୁନାହାନ୍ତି। ଆଉ ଆଗାମୀ ଦିନରେ ଏ ରାସ୍ତା ଲୋକମାନେ ଯିବା ଆସିବା କରିବା ପାଇଁ ସମ୍ଭବ ନୁହେଁ, ଯାହାଫଳରେ କି ଲୋକମାନେ ଏଠି ହନ୍ତସନ୍ତ ହେଲେନି, ଯେମିତିକି ବାଧ୍ୟ ହେଇକରି ନହେଲେ ରାଜରାସ୍ତାକୁ ଓହ୍ଲେଇବେ ବୋଲିକିରି ବର୍ତ୍ତମାନ ଯୋଜନା ଚାଲିଛି।
ରାଇକଳାରୁ ଯେଉଁ କୋଲା କମଣ୍ଡ, ନିଶ୍ଚିତ ଭାବରେ ଏଇଟା ଆମର ଗୋଟେ ମୁଖ୍ୟ ରାସ୍ତା, ଆଉ ସେ ଏରିଆରେ ବହୁତ ଲୋକ ଯିବା ଆସିବା କରୁଛନ୍ତି, ଆଉ ଜଙ୍ଗଲ ଏରିଆ, ସେ ରାସ୍ତା ମରାମତି ହେବା ଦରକାର। ଆଉ ଯେଉଁ ବିଭାଗ ଦାୟିତ୍ୱ ନେଇଛନ୍ତି, ଏଇଟା କାହିଁକି କରୁନାହାନ୍ତି, ତାର ନିଶ୍ଚିତ ଭାବରେ ତଦନ୍ତ କରି ତାର କିପରି ଶୀଘ୍ର କରାଯିବ ତା ପାଇଁ ପଦକ୍ଷେପ ନିଆଯିବ ଏବଂ ଯେଉଁ ଅଫିସରମାନଙ୍କୁ ଯେଉଁ ଦାୟିତ୍ୱ ଅଛନ୍ତି, ଯେଉଁ ବିଭାଗ ଦାୟିତ୍ୱ ଅଛନ୍ତି, ସେଥିପ୍ରତି ତାଙ୍କୁ ଅବଗତ କରାଯିବ।
ଏହି ରାସ୍ତା ଉପରେ 5ଟି ଗାଁର 5000ରୁ ଅଧିକ ଲୋକେ ନିର୍ଭର କରନ୍ତି। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ସ୍କୁଲ ବସ୍, ଆମ୍ବୁଲାନ୍ସ ଯାଇଥାଏ, କିନ୍ତୁ ଏହି ରାସ୍ତା ପ୍ରତି କାହାର ନିଘା ନାହିଁ। ଏ ବିଷୟରେ ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ପ୍ରଶାସନ କୌଣସି ପ୍ରତିକ୍ରିୟା ରଖିନଥିବା ବେଳେ ବିଧାୟକ କହିଛନ୍ତି, ତୁରନ୍ତ ଏଥିପ୍ରତି ଧ୍ୟାନ ଦିଆଯାଇ ରାସ୍ତା ନିର୍ମାଣ ଉପରେ ଜୋର ଦିଆଯିବ।
2010-11 ଆର୍ଥିକ ବର୍ଷରେ ରାଇକେଲା ଠାରୁ କୁଲା ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତା ଆର୍ଡି ନିର୍ମାଣ କରିଥିଲା, କିନ୍ତୁ ଏବେ ଏ ରାସ୍ତା ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯିବା ପରେ ଏବେ ବାଇକ୍ ଆରୋହୀ ଏବଂ ପଥଚାରୀଙ୍କ ପାଇଁ ବିପଦପୂର୍ଣ୍ଣ ପାଲଟିଛି। ଏ ବିଷୟରେ ବିଭାଗୀୟ ଅଧିକାରୀ କୌଣସି ପ୍ରତିକ୍ରିୟା ରଖିନଥିବା ବେଳେ ଅପରପକ୍ଷରେ ବିଧାୟକ କହିଛନ୍ତି, ତୁରନ୍ତ ଏ ରାସ୍ତା ପ୍ରତି ଧ୍ୟାନ ଦିଆଯାଇ ରାସ୍ତା କାର୍ଯ୍ୟ ଆରମ୍ଭ ହେବ। କୋଇଡ଼ାରୁ ସୁନୀଲ ପଣ୍ଡା, ଓଟିଭି।